କୃତାର୍ଥ ହେଇଯାଏ। ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ଇଏ ଜୀବନର ସକଳ ଆଶା, ଜୀବନର ସକଳ ଆଶା ମେଣ୍ଟିଯାଏ, ଜୀବନର ସକଳ ଶୋକ ସୁଖରେ ପରିଣତ ହୁଏ। ଆପଣମାନେ ଦେଖୁଛନ୍ତି ଜନସମୁଦାୟଙ୍କୁ, ଆପଣମାନେ ଦେଖୁଛନ୍ତି ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି 4-5 ମୂର୍ତ୍ତି ବିରାଜମାନ କରିଛନ୍ତି। ମଦନମୋହନ ଅଛନ୍ତି, ସୁଦର୍ଶନ ମହାରାଜ ଅଛନ୍ତି, ମହାପ୍ରଭୁ ଅଛନ୍ତି ଏବଂ ବଡ଼ବାଡ଼ର ସାମନ୍ତ ଅଛନ୍ତି, ମା ସୁଭଦ୍ରା ଅଛନ୍ତି। ଇଏ 5 ଦେବତା କ'ଣ କରିବେ ନା ଆଜି ସ୍ନାନ କରିବେ ଏବଂ ପଞ୍ଚଦେବ ଯେତେବେଳେ ସ୍ନାନ କରିବେ ସମଗ୍ର ଜଗତବାସୀ ଦେଖିବେ। ମହାପ୍ରଭୁଙ୍କୁ ପଚରାଗଲା, କାହିଁକି ସ୍ନାନ ମଣ୍ଡପରେ ବିରାଜମାନ ହେଲ? ମହାପ୍ରଭୁ ଅତି ସୁନ୍ଦର ଭାବରେ କହୁଛନ୍ତି, ମୁଁ ଯେତେବେଳେ ଗୋପରେ ଲୀଳା କରୁଥିଲି ହାତରେ ବଂଶୀ ଧରି, କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ ଗରବ ମୁଦା ଭୀର ନାରୀ ବଦନ କମଳା ସ୍ୱାଦ ହମଧୂପ ରମାଶମ୍ଭୁ ବ୍ରହ୍ମାସୁରପତି ଗଣସାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ଯେତେବେଳେ ଗୋପରେ କୃଷ୍ଣ ହେଇ ଲୀଳା କରୁଥିଲେ ସେତେବେଳେ ଗୋପାଙ୍ଗନାମାନଙ୍କର ବସ୍ତ୍ର ହରଣ କରିଥିଲେ, ବସନକୁ ଚୋରି କରିଥିଲେ ବୋଲି ସେମିତି ଗୋପାଙ୍ଗନାମାନେ ସତୟବା କହିଥିଲେ, ଆମ ବସନକୁ ତମେ ଆଜି ଯମୁନା କୂଳରେ ଚୋରି କଲ, ଆଉ ତମେ ସିନା ଆମକୁ ଦେଖିଲ, ତମେ ଯେତେବେଳେ କଳିରେ ଦାରୁବ୍ରହ୍ମ ହେଇ ସତୟବା ଲୀଳା ସଂରଚନା କରିବ ସେତେବେଳେ ତମର ସ୍ନାନକୁ ସମଗ୍ର ଜଗତବାସୀ ଦେଖିବେ। ବୋଧେ ସେଇଥିପାଇଁ ମହାପ୍ରଭୁ ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି ଏବଂ ସ୍ନାନ ମଣ୍ଡପରେ ବିରାଜମାନ କରି ସମଗ୍ର ଜଗତବାସୀଙ୍କୁ ସତୟବା ଦର୍ଶନ କରୁଛନ୍ତି, ଦର୍ଶନ ଦେଉଛନ୍ତି। ହେ ମହାପ୍ରଭୁ, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ, ସବୁ ଶ୍ରମିକର ତୁମେ ଆପଣାର ଠାକୁର, ସବୁ ମୂଲିଆର ତୁମେ ଆପଣାର ଠାକୁର ଏବଂ ସବୁ କର୍ମଚାରୀମାନଙ୍କର ତୁମେ ହିଁ ଏକମାତ୍ର ଆଶାର ଦେବତା। ହେ ମହାପ୍ରଭୁ, ତୁମକୁ କିଏ ବର୍ଣ୍ଣନା କରିବ? ସନ୍ଥମାନେ ଆସିଛନ୍ତି, ସାଧୁମାନେ ଆସିଛନ୍ତି, ଗୋସ୍ୱାମୀ ଆସିଛନ୍ତି, କ'ଣ କହିଛନ୍ତି ନା ବିନୁପଦ ଚଲେଇ ସୁନଇ ବିନୁ କାନା କହିଛନ୍ତି। ଖାଲି ସେତିକି ନୁହଁ, ସବୁ ଶାସ୍ତ୍ରକାରମାନେ ମଧ୍ୟ ସ୍ୱୀକାର କରନ୍ତି ତୁମର ପାଦ ନାହିଁ ବୋଲି। ଅପାଣି ପାଦ ଜବନ ଗ୍ରହୀତ୍ୱା ପଶ୍ୟତ ଚକ୍ଷୁ ସଶୃଣତ କର୍ଣ୍ଣ। ହେ ମହାପ୍ରଭୁ, କାନ ନଥାଇ କେମିତି ଶୁଣୁଛ, ପାଦ ନଥାଇ କେମିତି ଚାଲୁଛ, ହାତ ନଥାଇ କେମିତି ଦଉଛ? ତମେ କେବଳ ତମେ ହିଁ, ତମେ କେବଳ ତମକୁ ଜାଣିପାରିବ, ଆମେ ଜାଣିପାରିବୁ ନାହିଁ। ଆମେ ସମସ୍ତେ କଳିହତ ମଣିଷ। ଆହା, କେଡ଼େ ସୁନ୍ଦର ଭାବରେ ସମସ୍ତଙ୍କ ଭିତରେ ପ୍ରତୀକ୍ଷା ରହିଛି କେତେବେଳେ ଜଳଛେକମାନେ ଆସିବେ ଏବଂ ଜଳମାନ ମହାପ୍ରଭୁ ଗ୍ରହଣ କରିବେ। ଆମ ମହାପ୍ରଭୁ ଜଳପ୍ରିୟ, ଆମ ମହାପ୍ରଭୁ ପତ୍ରପ୍ରିୟ, ଆମ ମହାପ୍ରଭୁ ପୁଷ୍ପପ୍ରିୟ, ସର୍ବୋପରି ଆମ ମହାପ୍ରଭୁ ଭଜନ ପ୍ରିୟ। ଖାଲି ଭଜନ ପ୍ରିୟ ନୁହଁ, ମହାପ୍ରଭୁ ଭୋଜନ ପ୍ରିୟ। ଭଜନ ସମ୍ରାଟ ଭିକାରୀ ବଳଙ୍କର ସେଇ ଅମୃତମୟ ଭଜନ ଆଜି ବି ଶ୍ରୀମନ୍ଦିରରେ ଗୁମୁରି ଗୁମୁରି ବାଜୁଥାଏ। କୋଠ ଭୋଗ କିଆ ମୋଚକା ଆଖିଆ ଉଠ ହେ ସହଳ। ହେ ମହାପ୍ରଭୁ, ତମେ ସହଳ ସହଳ ଉଠି ପଡ଼, ତମକୁ ଦର୍ଶନ କରିବା ପାଇଁ ସମଗ୍ର ଜନତା, ସମଗ୍ର ବିଶ୍ୱବାସୀ ଚାହିଁଛନ୍ତି। ହେ ମହାପ୍ରଭୁ, ତମ ପହୁଡ଼ ଭାଙ୍ଗିବାକୁ ସମଗ୍ର ଜନତା ଅପେକ୍ଷା ରଖନ୍ତି। କିଏ ବା ତମକୁ ବର୍ଣ୍ଣନା କରିବ? ଗୋଟେ ଚିତ୍ରକରକୁ ପଚରାଯିବ ମହାପ୍ରଭୁଙ୍କର ରଙ୍ଗ କେମିତି ନା କଳା ରଙ୍ଗ, ନା ଇଏ କଳା ରଙ୍ଗର ସୃଷ୍ଟି କେମିତି? ଜଣେ ଆସିବ ଧଳା ରଙ୍ଗକୁ ମିଶାଇବ, ଜଣେ ଆସିବ ନେଳି ରଙ୍ଗକୁ ମିଶାଇବ, ଜଣେ ଆସିବ ବାଇଗଣୀ ରଙ୍ଗକୁ ମିଶାଇବ। ସବୁ ରଙ୍ଗକୁ ମିଶାଇ ଦେଲା ପରେ ଯେଉଁ ଗୋଟିଏ ରଙ୍ଗ ସୃଷ୍ଟି ହୁଏ ତାହା ହିଁ କଳା ରଙ୍ଗ। କିଏ ଆପଣଙ୍କୁ ବର୍ଣ୍ଣନା କରିବ ହେ ମହାପ୍ରଭୁ? କେହି ଆପଣଙ୍କୁ ବର୍ଣ୍ଣନା କରିପାରିବେ ନାହିଁ। ନା କେବେ ବର୍ଣ୍ଣନା କରିପାରିଛନ୍ତି ଚତୁରାନନ ବ୍ରହ୍ମା, ନା କେବେ ବର୍ଣ୍ଣନା କରିବାକୁ ସମର୍ଥ ହେଇଛନ୍ତି ପଞ୍ଚାନନ ଶଙ୍କର ଭଗବାନ, ନା କେବେ ଆପଣଙ୍କୁ ବର୍ଣ୍ଣନା କରିବା ପାଇଁ ସମର୍ଥ ହେଇଛନ୍ତି ଷଡ଼ାନନ କାର୍ତ୍ତିକେୟ। କେହି ହେଇନାହାନ୍ତି ମହାପ୍ରଭୁ। ଖାଲି ସେତିକି ନୁହଁ, ସପ୍ତାନନ ଅଗ୍ନି ମଧ୍ୟ ଆପଣଙ୍କୁ ବର୍ଣ୍ଣନା କରିପାରି ନାହାନ୍ତି, ଦଶାନନ ରାବଣ ମଧ୍ୟ ଆପଣଙ୍କୁ ବର୍ଣ୍ଣନା କରିପାରି ନାହିଁ, ସହସ୍ରାନନ ଶେଷ ମଧ୍ୟ ଆପଣଙ୍କୁ ବର୍ଣ୍ଣନା କରିପାରି ନାହାନ୍ତି। ଏ ମହାପ୍ରଭୁ, ଆପଣ ଅବର୍ଣ୍ଣନୀୟ, ଆପଣ ଅତୁଳନୀୟ, ଆପଣ ଅବର୍ଣ୍ଣନୀୟ, ଅତୁଳନୀୟ ଏବଂ ମହିମାମୟ ପ୍ରଭୁ। ହେ, ଆପଣଙ୍କର ମହିମାକୁ, ଆପଣଙ୍କର ଗରିମାକୁ, ଆପଣଙ୍କର ସକଳ କୀର୍ତ୍ତିରାଜକୁ ବର୍ଣ୍ଣନା କରିବା ପାଇଁ ପୃଥିବୀରେ କେହି ସମର୍ଥ ନୁହନ୍ତି। ସେଇଥିପାଇଁ ବେଦ କହିଲେ ନେତି ନେତି ବୋଲି ସ୍ୱୀକାର କଲେ। ହେ ମହାପ୍ରଭୁ, ତମକୁ ବର୍ଣ୍ଣନା କରିହେବ ନାହିଁ, ତମକୁ ବର୍ଣ୍ଣନା କରିହେବ ନାହିଁ। କେଡ଼େ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି, ସିଂହଦ୍ୱାରକୁ ଦର୍ଶନ କରୁଛନ୍ତି। ଇଏ ସିଂହଦ୍ୱାରକୁ ଯିବେ ଆପଣମାନେ, ସିଂହଦ୍ୱାରକୁ ଗଲେ ଆପଣମାନେ ଯୋଡ଼ିଏ ସିଂହଙ୍କୁ ଦେଖିବେ। ଆହା, କେଡ଼େ ସୁନ୍ଦର ଭାବରେ ସେଇ ଯୋଡ଼ିଏ ସିଂହକୁ ଦେଖନ୍ତୁ। ଗୋଟିଏ ପଟେ ଧଳା ସିଂହ, ଆଉ ଗୋଟିଏ ପଟେ କଳା ସିଂହ। ଇଏ ଧଳା ସିଂହ, କଳା ସିଂହ ଆମ ଜୀବନର ସକଳ ତାପକୁ ଦୂର କରନ୍ତି।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.